ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋ ପାଖରେ ଅଛି ହିରୋ ଡେଷ୍ଟିନି ଏକ୍ସଟେକ୍। ଡେଷ୍ଟିନି ଯେବେ ଲଞ୍ଚ ହେଇଥିଲା, ସେବେ ହିରୋ ତାକୁ ମେଷ୍ଟ୍ରୋ ପରେ ପରେ ଆକ୍ଟିଭାର ଗୋଟେ କମ୍ପିଟେଟର ଭାବରେ ଲଞ୍ଚ କରିଥିଲା, କାହିଁକିନା ଆକ୍ଟିଭା ଆଜି ଯାଏଁ ଇଣ୍ଡିଆନ୍ ସ୍କୁଟର ମାର୍କେଟରେ ଗୋଟେ ସ୍କୁଟର ଲିଡର ହିସାବରେ ଗୋଟେ ବେଞ୍ଚମାର୍କ ସେଟ୍ କରିଛି। ତ ଡେଷ୍ଟିନିକୁ ହିରୋ ବହୁତ ଯାକ ଫିଚର୍ କରିକି ଟିକେ ଫ୍ୟାମିଲି ଓରିଏଣ୍ଟେଡ଼ ଗାଡ଼ି କରିକି ଲଞ୍ଚ କରିଥିଲା, ଯେମିତି କି ସିଏ ଟିଭିଏସ୍ର ଜୁପିଟର, ହଣ୍ଡାର ଆକ୍ଟିଭା ୟାଙ୍କ ସହିତ କମ୍ପିଟ୍ କରିପାରିବ। ତ ଡେଷ୍ଟିନି 125 ଏକ୍ସଟେକ୍କୁ ଏବେ ଅପଡ଼େଟ୍ କରାହେଇଛି। ଏକ୍ସଟେକ୍ଟା ଆକ୍ଚୁଆଲି ଅପଡ଼େଟ୍, ଡେଷ୍ଟିନି 125 ତା'ର ପୂର୍ବ ନାଁ ଥିଲା। ଏକ୍ସଟେକ୍ ଭେରିଏଣ୍ଟ ତାକୁ ଲଞ୍ଚ କରାହେଇଛି ତାକି ଟିକେ ମଡ଼ର୍ଣ୍ଣ ଫିଚର୍ ସହିତ ଆସିବ ଆଉ ଲୋକମାନଙ୍କୁ ଟିକେ ଭଲ କମ୍ପିଟେଟିଭ୍ ପ୍ରାଇସିଂରେ ଗୋଟେ ଭଲ ପ୍ୟାକେଜ୍, ଗୋଟେ ଭଲ ପ୍ରଡ଼କ୍ଟ ଦେଇପାରିବ। ତ ଆମେ ପୁରାପୁରି ଜାଣିବା, ୟାର ରିଭ୍ୟୁ ମୁଁ ଆପଣଙ୍କୁ ଦେଇଦେବି, କ'ଣ ଡେଷ୍ଟିନିରେ ନୂଆ ଆପଣଙ୍କୁ ମିଳିବ, ଆପଣଙ୍କୁ ଡେଷ୍ଟିନି କନସିଡ଼ର କରିବା କଥା ନା କରିବା କଥା ନୁହେଁ, କ'ଣ କ'ଣ ନୂଆ ନୂଆ ଫିଚର୍ ଆପଣଙ୍କୁ ଆଭେଲେବୁଲ୍ ଅଛି, ଡେଷ୍ଟିନି ଯଦି କିଣୁଛନ୍ତି ଆପଣଙ୍କ ପାଇଁ ଭଲ ହେବ ନା ଖରାପ ହେବ, ସବୁ ଡିଟେଲ୍ ଜିନିଷ ଆପଣଙ୍କୁ ମୁଁ ଜଣାଇଦେବି। ତ ଭିଡ଼ିଓଟାକୁ କମ୍ପ୍ଲିଟଲି ଏଣ୍ଡ ଯାଏ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଡେଷ୍ଟିନି 120 ଏକ୍ସଟେକ୍ର ଫ୍ରଣ୍ଟ ଲୁକ୍ରୁ ଯଦି ମୁଁ ଆରମ୍ଭ କରିବି, ତା ଆଗରୁ ମୁଁ କଲର୍ଟା ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ବଢ଼ିଆ ବ୍ଲୁ ସେଡ଼୍ରେ ଆମକୁ ଏଇ କଲର୍ଟା ମିଳୁଛି। ବ୍ଲୁ ସେଡ଼୍ରେ ଏଇ ଯେଉଁ କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। ଡେଷ୍ଟିନି 125 ସ୍ପେଶିଆଲି ଏଇ କଲର୍ଟା ତାକୁ ବଢ଼ିଆ ଦେଖାଯାଉଛି। ଯଦି ଫ୍ରଣ୍ଟରୁ ଆରମ୍ଭ କରିବି, ଫ୍ରଣ୍ଟରେ ଆପଣ ଦେଖନ୍ତୁ ହେଡ଼ଲାଇଟ୍ ୟୁନିଟ୍। ଆପଣଙ୍କୁ ଟିପିକାଲ୍ ଫ୍ରଣ୍ଟଟା ଗୋଟେ ଟିପିକାଲ୍ ସ୍କୁଟରର ଲୁକ୍ ହିଁ ମିଳୁଛି। କିଛି ଏମିତି ଏକ୍ସେପସନାଲ୍ ୟା ଦେହରେ କାମ କରାହେଇନି। ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ସ୍କୁଟର ଏଇଟା, ଆଉ ମାନେ ସବୁ ଏଜ୍ ଗ୍ରୁପକୁ ଯେମିତି ସୁଟ୍ କରିବ ସେଇ ଅନୁସାରେ ୟାକୁ ଡିଜାଇନ୍ ରଖାହେଇଛି। ତ ଫ୍ରଣ୍ଟ ଲୁକ୍ର ଯଦି ଆରମ୍ଭ କରିବି, ଅଲ୍ LED ସେଟଅପ୍ରେ ଆପଣଙ୍କୁ ମିଳିଯିବ ହେଡ଼ଲାଇଟ୍। ତଳେ ଆପଣଙ୍କର ଡେଷ୍ଟିନିର ଗୋଟେ ଏଇଠି ଛୋଟ ବ୍ରାଣ୍ଡିଂ ଭଳିଆ ମିଳିଯିବ। ସାଇଡ଼୍ରେ ଟିକେ କ୍ରୋମ୍ ଗାର୍ନିସିଂ ଦିଆଯାଇଛି ହିରୋର ଲୋଗୋ ଉପରେ। ତା ତଳକୁ ଯଦି ପଳେଇ ଆସିବା, ଦି ସାଇଡ଼୍ରେ ଏଇଠି ଆପଣଙ୍କୁ DRL ମିଳିଯାଉଛି। ଯଦି ଆପଣ ଦେଖିପାରୁଥିବେ, ଏଇଟା ଆଉ ଏଇଟା ଆପଣଙ୍କୁ DRL ଗୋଟେ ମିଳିଯାଉଛି। ଇଣ୍ଡିକେଟର ସେଟଅପ୍ଟା ଆପଣଙ୍କ ହ୍ୟାଲୋଜେନ୍ରେ ରହିବ ଆଉ ତା ସାଇଡ଼୍ରେ ଗୋଟେ କ୍ରୋମ୍ ଗାର୍ନିସିଂ ଦିଆଯାଇଛି ବଡ଼ିରେ। ଓଭରଅଲ୍ ଗୋଟେ ସିମ୍ପଲ୍ ମାନେ ବଡି ରଖାହେଇଛି, କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଏ ବଡ଼ିରେ ଯେ ୟାର ଅଲ୍ ମେଟାଲ୍ ବଡି ଆରେ ମିଳିବ। କେବଳ ଆପଣଙ୍କର ଏଇ ଦୁଇଟା ଆଉ ରିୟରର ଯେଉଁ ଟେଲ୍ ଲ୍ୟାମ୍ପ ଉପର ପାର୍ଟଟା, ଯେଉଁଟାକି ଏଇଟା ହିଁ ଆପଣଙ୍କର ଫାଇବର। ବାକି ସବୁ ଜିନିଷ ଆପଣଙ୍କର ଅଲ୍ ମେଟାଲ୍ ରହିବ, ଯେଉଁଟା ଗୋଟେ ବହୁତ ବଢ଼ିଆ ଜିନିଷ। ତଳକୁ ଯଦି ପଳେଇ ଆସିବା, ତଳେ ଆପଣଙ୍କର ମଡ଼ଗାର୍ଡ଼ ଯେଉଁଟା, ସେଇଟା ଆପଣଙ୍କର ମେଟାଲରେ ରହୁଛି। ଟେଲିସ୍କୋପିକ୍ ସସ୍ପେନ୍ସନ୍ ସିଷ୍ଟମ୍ ୟା ଦେହରେ ଆପଣଙ୍କୁ ମିଳିବ, ବଟ୍ ୟା ଦେହରେ ଆପଣ ଡିସ୍କ ବ୍ରେକ୍ ମିଳିବନି, ଡ୍ରମ୍ ବ୍ରେକ୍ ମିଳିବ, ଯେଉଁଟାକି ଆପଣଙ୍କର ଏପଟ ସାଇଡ଼୍ରେ ରହୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଡ୍ରମ୍ ବ୍ରେକ୍ ଆପଣଙ୍କୁ ମିଳିବ। କମ୍ବି ବ୍ରେକ୍ ସିଷ୍ଟମ୍ ୟା ଦେହରେ ମିଳିବ, ମାନେ କମ୍ବି ବ୍ରେକ୍ ତ ନୁହଁ, ହିରୋ ୟାକୁ ଇଣ୍ଟିଗ୍ରେଟେଡ୍ ବ୍ରେକିଂ ସିଷ୍ଟମ୍ କହେ, IBS, ସେଇଟା ଆପଣଙ୍କୁ ୟା ଦେହରେ ମିଳିଯିବ। ତା ସହିତ ଟାୟାର ଆପଣଙ୍କର ସିଏଟ୍ ୟୁନିଟ୍ର ରହୁଛି 90/100 10 ଇଞ୍ଚର, 10 ଇଞ୍ଚର ଦେହରେ ଆପଣଙ୍କୁ ଫ୍ରଣ୍ଟରେ ଟାୟାର ମିଳିବ। ଆଉ ଓଭରଅଲ୍ ମୁଁ କହିବି ଟାୟାର ସେକ୍ସନ୍ ଠିକ୍ ଅଛି, ଟ୍ୟୁବଲେସ୍ ଅଛି, ପ୍ଲସ୍ ରିୟର ବ୍ରେକ୍, ଫ୍ରଣ୍ଟ ଆଉ ରିୟର ବ୍ରେକ୍ ଯେଉଁ କମ୍ବିନେସନ୍ଟାର ଅଛି, ସେଇଟାର ବ୍ରେକିଂ କ୍ୟାପାବିଲିଟି ବଢ଼େଇବ। ଡିସ୍କ ବ୍ରେକ୍ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବହୁତ କମ୍ ଲୋକ ଡିସ୍କ ବ୍ରେକ୍ ଆକ୍ଚୁଆଲି ମାନେ ୟା ଦେହରେ ପସନ୍ଦ କରନ୍ତି। ସାଇଡ଼୍ରେ, ଏପଟ ସାଇଡ଼୍ରେ ଆପଣଙ୍କର ଫୁଏଲ୍ ଇଞ୍ଜେକ୍ସନ୍ର ବ୍ରାଣ୍ଡିଂ ମିଳିଯାଉଛି। ୟା ଇଞ୍ଜିନ୍ଟା ଫୁଏଲ୍ ଇଞ୍ଜେକ୍ଟେଡ୍ ଇଞ୍ଜିନ୍। ଏପଟ ସାଇଡ଼୍ରେ ଆପଣଙ୍କର ହିରୋର ପ୍ୟାଟେଣ୍ଟେଡ୍ i3S technology ମିଳିଯାଉଛି, ଯେଉଁଟାକି ଗୋଟେ ଫୁଏଲ୍ ଆପଣଙ୍କର ବଞ୍ଚେଇବା ପାଇଁ। ଟ୍ରାଫିକ୍ରେ ଯଦି ଆପଣ ବେଶୀ ଗାଡ଼ି ଚଲାଉଛନ୍ତି, ତାହେଲେ i3S technology ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ। ଯଦି ମୁଁ ଏପଟ ସାଇଡ଼୍କୁ ପଳେଇ ଆସିବି, ଏପଟ ସାଇଡ଼୍ରେ ଲାଇଟ୍ ଆସୁନି, ମୁଁ ଆପଣଙ୍କୁ ଏପଟ ସାଇଡ଼୍ରେ ଦେଖାଇ ଦେଉଛି। ସାଇଡ଼୍ ପ୍ୟାନେଲ୍, ବଡି ପ୍ୟାନେଲ୍ ବିଷୟରେ, ଏଇଠି ଆପଣଙ୍କର ଡେଷ୍ଟିନି 125 ଏକ୍ସଟେକ୍ର ବ୍ରାଣ୍ଡିଂ ଆସିଯାଉଛି। ଟିକେ କର୍ଭ, ମାନେ ବଡ଼ିଟା ଟିକେ କର୍ଭ ଲୁକ୍ ହେଇକି ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେବି, କେହି ଲୋକ ଏଇଟା କହିବେନି, ବଟ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ସେଇଟା ସବୁବେଳେ ଆପଣଙ୍କର ଆକ୍ସିଡେଣ୍ଟ ଯେବେ ବି ହୁଏ ସ୍କୁଟର ସାଇଡ଼୍ରେ, ସେଇଟା ଏଇଠି ହିଁ ମାଡ଼ ହେବାର ଚାନ୍ସେସ୍ ହୁଏ। ତ ଏଇଟା ଯଦି କର୍ଭ ଆଉଟ୍ ଅଛି, ତ ବହୁତ କମ୍ ଚାନ୍ସେସ୍ ଯେ ଆପଣଙ୍କର ଗାଡ଼ି ଡାଇରେକ୍ଟଲି ଏଇଠି ମାଡ଼ ହେବ ଆଉ ଆପଣଙ୍କୁ କିଛି ଡ୍ୟାମେଜ୍ ପାଇବ। ତ ଏଇଟା ଆକ୍ଚୁଆଲି ଇଞ୍ଜିନିୟରିଂ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ସୁନ୍ଦର ଡିଜାଇନ୍ କରାହେଇଛି। ତା ସାଇଡ଼୍ରେ ଏଇଠି ଟିକେ କ୍ରୋମ୍ ଗାର୍ନିସିଂ ଦିଆହେଇଛି ଆଉ ବଡି ଫୁଟ୍ ଷ୍ଟାଣ୍ଡ ଯେଉଁଟା ରହୁଛି, ସେଇଟା ଆପଣଙ୍କର ରବରରେ ରହୁଛି, ଆଲୁମିନିୟମରେ ନୁହଁ। ଆପଣଙ୍କର କିକ୍ ଷ୍ଟାର୍ଟ ଅପସନ୍ ବି ଏଥିରେ ମିଳିଯାଉଛି। ସେପଟ ସାଇଡ଼୍ ଯଦି ମୁଁ ଯିବି, ସାଇଲେନ୍ସର ୟୁନିଟ୍ ଉପରେ ଆପଣଙ୍କୁ ଗୋଟେ କ୍ରୋମ୍ ଗାର୍ନିସିଂ ମିଳୁଛି, ତା ସହିତ ଲଙ୍ଗ ସାଇଲେନ୍ସର ୟୁନିଟ୍ ରହୁଛି। ସେପଟ ସାଇଡ଼୍ରେ ବେଶୀ କିଛି ଦେଖିବାର ନାହିଁ। ରିୟର ଟାୟାର ବିଷୟରେ କହିବି, ସେମ୍ ସିଏଟ୍ର ଟାୟାର ମିଳୁଛି। ଯଦି ଟାୟାର ସେକ୍ସନ୍ ବିଷୟରେ କଥା ହେବି, ଟାୟାର ସେକ୍ସନ୍ ୟା ଦ୍ୱାରା ଆପଣଙ୍କୁ 100/10, 10 ଇଞ୍ଚର, 90/10, 10 ଇଞ୍ଚର ଆପଣଙ୍କ 10 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯିବ। ଚେନ୍ ଡ୍ରାଇଭ୍ ସିଷ୍ଟମ୍ ୟା ଦେହରେ ରହୁଛି। ରିୟରରେ ବି ଆପଣଙ୍କର ରହୁଛି ଡ୍ରମ୍ ବ୍ରେକ୍ ଆଉ ରିୟରରେ ଆପଣଙ୍କର ସିଙ୍ଗଲ୍ ସସ୍ପେନ୍ସନ୍ ସିଷ୍ଟମ୍ ମିଳିବ, ସ୍ପ୍ରିଙ୍ଗ ସସ୍ପେନ୍ସନ୍ ସିଷ୍ଟମ୍। ଆଉ ବେଶୀ କିଛି ଚେଞ୍ଜେସ୍ ଆଉ ନାହିଁ। ତ ରିୟରର ସାଇଡ଼୍ର ଲୁକ୍ ମୋତେ ସ୍ପେଶିଆଲି କ'ଣଟା ଭଲ ଲାଗିଲା ଏଇ ଡେଷ୍ଟିନି ଏକ୍ସଟେକ୍ର, ପର୍ସନାଲି ପଏଣ୍ଟ ଅଫ୍ ଭ୍ୟୁରୁ ଯଦି କହିବି, ତାର ରିୟର ଡିଜାଇନଟା। ଏଇ ଡିଜାଇନଟା ମୋତେ ବହୁତ କ୍ଲେଭର ଡିଜାଇନ୍ ଗୋଟେ ଲାଗିଲା। ଆଉ ତାଠୁ ପଛକୁ ପଳେଇ ଆସିଲେ ରିୟରରେ ଆପଣ ଦେଖିପାରିବେ ହାଲୋଜେନ୍ ୟୁନିଟ୍ରେ ଆପଣଙ୍କୁ ରିୟର ଟେଲ୍ ଲ୍ୟାମ୍ପ ମିଳିଯିବ। ଦୁଇ ସାଇଡ଼୍ରେ ଆପଣଙ୍କ ହାଲୋଜେନ୍ ୟୁନିଟ୍ରେ ଆପଣଙ୍କର ଇଣ୍ଡିକେଟର ସେଟଅପ୍ ଆସିଯିବ। ଫୁଏଲ୍ ଲିଡ୍ ଯେଉଁଟା ରହୁଛି, ସେଇଟା ତାର ଉପରେ ଦିଆହେଉଛି, ଯେଉଁଟା ଗୋଟେ ଭଲ ଜିନିଷ ଯେ ଆପଣଙ୍କୁ ବାରମ୍ବାର ସିଟ୍ ଖୋଲିକି ତେଲ ଭର୍ତ୍ତି କରିବା ଦରକାର ନାହିଁ। ତା ସହିତ ଗ୍ରାବ୍ ରେଲ୍ରେ ଏଥର ଡେଷ୍ଟିନିରେ କ'ଣ କରାହେଉଛି ନା ଗୋଟେ ଏକ୍ସଟ୍ରା ଆଡ଼୍ ଅନ୍ ଦିଆହେଉଛି ପିଲିୟନ୍ ସପୋର୍ଟ ପାଇଁ। ପିଲିୟନ୍ ବ୍ୟାକ୍ ରେଷ୍ଟ ପାଇଁ ଗୋଟେ ଏଇଠି ଆପଣଙ୍କୁ ଦିଆହେଇଛି, ଯେ କି ପଛରେ ଯିଏ ବସୁଛନ୍ତି ସେ ଆରାମସେ ଏଇଠି, ଲେଡ଼ିଜ୍ ମାନେ ବି ଯଦି ବସୁଛନ୍ତି ଏଇଟା ଧରିକି ବସିପାରିବେ। ଅର୍ ଯଦି ଆଉ କିଏ ବସୁଛନ୍ତି ତାହେଲେ ଏଇଠି ଡେରି ହେଇକି ବସିପାରିବେ, ତାକୁ କମ୍ଫର୍ଟେବଲ୍ ଲାଗିବ ଟିକେ। ଯଦି ସିଟ୍ ବିଷୟରେ କଥା ହେବି, ସିଟ୍ ଆପଣଙ୍କର ଫର୍ମ ଅଛି, ସଫ୍ଟର ସାଇଡ଼୍ରେ ରହୁଛି, ବେଶୀ ଚଉଡ଼ା ନାହିଁ, ତ ଦୁଇ ଜଣ କମ୍ଫର୍ଟେବଲି ଆରାମସେ ବସିଯିବେ, ପ୍ରୋବ୍ଲେମ୍ ହେବନି, ବଟ୍ ବହୁତ ଚଉଡ଼ା ନୁହଁ। ଯଦି ଏବେ ମୁଁ ଆଗକୁ ଯିବି, ଏଇଠି ଆପଣଙ୍କୁ ଗୋଟେ ଲଗେଜ୍ କ୍ୟାରିୟର ମିଳିଯାଉଛି। ତା ସହିତ ଦୁଇ ସାଇଡ଼୍ରେ ଏଇଠି ଆପଣଙ୍କୁ କିଛି ପକେଟ୍ ମିଳିଯାଉଛି, ଯେଉଁଠି ଆପଣ ଫୋନ୍ ବାକି ଯେଉଁ ଜିନିଷ ଏଇଠି ଲଗେଇ ପାରିବେ। ତା ସହିତ ତଳକୁ ଆକ୍ଚୁଆଲି ପଳେଇ ଆସୁଛି। ଏହାର ଆକ୍ଚୁଆଲି ଚାର୍ଜିଂ ୟୁନିଟ୍ ଯେଉଁଟା, ସେଇଟା ଏଇଠି ହିଁ ଦିଆଯାଇଛି, ବଟ୍ ଏଇଟା ଟିକେ ଅଡ଼୍ ପୋଜିସନ୍ ରହୁଛି। କ'ଣ ପାଇଁ ଏଠି ଦିଆଯାଇଛି ମୁଁ ଜାଣିପାରୁନି, ଏଇଠି ବି ଦିଆହେଇପାରିଥାନ୍ତା। ବଟ୍ ଏଇଠି ଆପଣ ଡାଇରେକ୍ଟଲି ଗୋଟେ USB port ଦିଆଯାଇଛି ତାର। ଆପଣ ଦେଖନ୍ତୁ, ଏଇଠି ତାର ସିମ୍ବଲଟା ଦିଆଯାଇଛି ତ ଜାଣିବା ପାଇଁ। ତ ଏଇଠି ଆପଣ ଚାର୍ଜିଂ ଯଦି କରିବାକୁ ଚାହୁଁଛନ୍ତି, ଏଇଠି ଆପଣ ଚାର୍ଜ କରିପାରିବେ ଆଉ ଏଇଠି ଆପଣ ଫୋନ୍ ରଖିପାରିବେ। ଡେଷ୍ଟିନିର ସବୁଠୁ ବଢ଼ିଆ ଜିନିଷ ଯେ ତାର ସବୁ ଜିନିଷ ତ ଆପଣ ଗୋଟିଏ ଜାଗାରୁ କଣ୍ଟ୍ରୋଲ୍ କରିପାରିବେ। ଆପଣ ସିଟ୍ ଓପେନ୍ ପାଇଁ ବି ଏଇଠି ଅଛି, ତା ସହିତ ଆପଣଙ୍କର ଫୁଏଲ୍ ଲିଡ୍ ବି ଯଦି ଓପେନ୍ କରିବାକୁ ଚାହୁଁଛନ୍ତି, ସେଇଟା ବି ଆପଣଙ୍କର ଏଇଠି ଦେଇଦେଇଛି, ଯେଉଁଟା ଗୋଟେ ଭଲ ଜିନିଷ। ଯଦି ଆପଣ ସିଟ୍ ଓପେନ୍ କରିବାକୁ ଚାହୁଁଛନ୍ତି, ଜଷ୍ଟ ଆପଣ ପୁସ୍ କରିବା ଦରକାର ନାହିଁ, ଆପଣ କେବଳ ଏପଟ ସାଇଡ଼କୁ ପୁସ୍ କଲେ ଆଉ ଆପଣଙ୍କ ସିଟ୍ ଖୋଲିଯିବ। ଅଣ୍ଡର ସିଟ୍ ଷ୍ଟୋରେଜ୍ ବିଷୟରେ କଥା ହେବା, ଟିପିକାଲ ଗୋଟେ ଫୁଲ୍ ସାଇଜ୍ ହେଲମେଟ୍ ରହିଲା ଭଳିଆ ସ୍ପେସ୍ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କୁ କିଛି ସେଫ୍ଟି କିଟ୍ ଆଉ ଟୁଲ୍ କିଟ୍ ବଗେରା ମିଳିଯିବ। ଏଇଠି ଆପଣଙ୍କୁ ଗୋଟେ ଲାଇଟ୍ ବି ମିଳିଯିବ, ତ ରାତିରେ କିଛି ଜିନିଷପତ୍ର ରଖୁଛନ୍ତି ତ ଆପଣଙ୍କୁ ଖୋଜିବାରେ ବେଶୀ ପ୍ରୋବ୍ଲେମ୍ ହେବ ନାହିଁ। ଏଇଟା ଗୋଟେ ଭଲ ଜିନିଷ। ବଟ୍ ହଁ, ଫୁଲ୍ ସାଇଜ୍ ହେଲମେଟ୍ ରହିଯିବ। ଯଦି ଫୁଲ୍ ସାଇଜ୍ ହେଲମେଟ୍ ଆପଣ ରଖୁନାହାନ୍ତି, ତାହେଲେ ଆପଣ ଆଉ କିଛି ଜିନିଷ ରଖିପାରିବେ। ତ ଓଭରଅଲ୍ ମୁଁ କହିବି ଗୋଟେ ଭଲ ମାନେ ଷ୍ଟୋରେଜ୍ ସ୍ପେସ୍ ଦେଇଥିଲା 125 cc ହିସାବରେ। ଆଉ ଯଦି ମୁଁ ଏବେ ଡିରେକ୍ଟଲି ତାର ଫୁଏଲ୍ ଲିଡ୍ ବିଷୟରେ କଥା ହେବି, ତା ଫୁଏଲ୍ ଲିଡ୍ ଓପେନ୍ କରିବା ପାଇଁ ଆପଣଙ୍କର ଜାଗା ରହୁଛି। ଦେଖନ୍ତୁ, ପୁସ୍ କରିବେ, ଏପଟ ସାଇଡ଼କୁ କରିବେ, ଆପଣଙ୍କର ଫୁଏଲ୍ ଲିଡ୍ ଓପେନ୍ ହେଇଗଲା। 5 litre, 5 point something litre ଆପଣଙ୍କର ଫୁଏଲ୍ ଟ୍ୟାଙ୍କ କାପାସିଟି ୟା ଦେହରେ ରହୁଛି, ଯାହାର ARAI କ୍ଲେମ୍ଡ ମାଇଲେଜ୍ ଯେଉଁଟା ଆପଣଙ୍କର ହିରୋ କହୁଛି ଆଉ ARAI କହୁଛି, ସେଇଟା ରହୁଛି 50ରୁ 55 କିଲୋମିଟର ଭିତରେ। ବଟ୍ ଆପଣ ଭଲ ଚଲାଉଛନ୍ତି ତ ନିହାତି ଭାବରେ ଆପଣ 50+ ପାଇବେ। ଆଉ ଯଦି ଆପଣଙ୍କର 45ରୁ ତଳକୁ ତ ଯିବନି, ବଟ୍ 50ରୁ 55 ଧରିକି ଚାଲନ୍ତୁ। ଆଉ ଯେହେତୁ ହିରୋ ଗାଡ଼ି ତ ରିଲାଏବଲ୍, ସହିତ ଫୁଏଲ୍ ଏଫିସିଏଣ୍ଟ ଥାଏ ହିଁ, ତ ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଯଦି ଡିରେକ୍ଟଲି ଏବେ ତାର ହ୍ୟାଣ୍ଡେଲ୍ ବାର୍ ବିଷୟରେ କଥା ହେବି, ହ୍ୟାଣ୍ଡେଲ୍ ବାର୍ ଆପଣଙ୍କର କ'ଣ କ'ଣ ଦେଉଛି? ଆପଣଙ୍କର ନର୍ମାଲ୍ କିଛି ଏଇଠି headlight plus pass button option ମିଳିଯାଉଛି। ଏଇଠି ଆପଣଙ୍କର ଇଣ୍ଡିକେଟର ରହିଗଲା, ହର୍ନ ରହିଗଲା, i3Sର ଅପସନ୍ ଆଉ ଷ୍ଟାର୍ଟର ସୁଇଚ୍, ମାନେ ଇଗ୍ନିସନ୍ ସୁଇଚ୍ ଆଉ ସେଲ୍ଫ ଷ୍ଟାର୍ଟ ବଟନ୍ ଯାହା ଆପଣ କହିପାରିବେ। ଯଦି ତାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ବିଷୟରେ କହିବି, ଡିଜିଟାଲ୍ ନୁହେଁ, ସେମି ଡିଜିଟାଲ୍ କହିପାରିବେ, କାହିଁକିନା MID ଗୋଟେ ରହୁଛି ଡିଜିଟାଲ୍, ତା ସହିତ ଏଇଗୁଡ଼ା ଯେଉଁଟା ରହୁଛି ଏଇଟା ଆପଣଙ୍କର ଆନାଲଗ୍ ସିଷ୍ଟମ୍ରେ ରହୁଛି। କ'ଣ କ'ଣ ଅପସନ୍ ଅଛି ମୁଁ ଆପଣଙ୍କୁ ଥରେ ଷ୍ଟାର୍ଟ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ସ୍ପିଡ଼ୋମିଟର ଯେଉଁଟା ରହୁଛି ସେଇଟା ଆପଣଙ୍କର ରହୁଛି ଆନାଲଗ୍ରେ। ତା ସହିତ ଏଇଟା ଆପଣଙ୍କର ଫୁଏଲ୍ ଲେଭେଲ୍ ଇଣ୍ଡିକେଟର ରହିଗଲା, ଏଇଟା ଆପଣଙ୍କର ଅଡୋମିଟର ରହିଗଲା। ତଳେ ଆପଣଙ୍କୁ ଗୋଟେ ଡିଜିଟାଲ୍ କ୍ଲକ୍ ଦେଇଦେଉଛି। ତା ସହିତ ଆଉ ଆପଣଙ୍କୁ କ'ଣ ଦେଉଛି? ଟ୍ରିପ୍ ମିଟର ଗୋଟେ ଦେଉଛି। ତା ସହିତ ଭୋଲ୍ଟେଜ୍ ଆପଣଙ୍କର କେତେ କ'ଣ ରହୁଛି, ଆଭରେଜ୍ ଆପଣଙ୍କର କେତେ ରହୁଛି, ସେଇଟା ଆପଣ ଏଇଠି ଜାଣିପାରିବେ। ଆଭରେଜ୍ କିଲୋମିଟର ପର ଲିଟର ଆପଣଙ୍କର କେତେ ରହୁଛି ସେଇଟା ଆପଣ ଜାଣିପାରିବେ। ତା ସହିତ ୟା ଦେହରେ ବ୍ଲୁଟୁଥ୍ କନେକ୍ଟିଭିଟି ବି ଆସୁଛି। ଏକ୍ସଟେକ୍ ମଡ଼େଲ୍ ଯେହେତୁ ହିରୋର ଯେତେ ସବୁ ଏକ୍ସଟେକ୍ ମଡ଼େଲ୍, ତା ଦେହରେ ବ୍ଲୁଟୁଥ୍ କନେକ୍ଟିଭିଟି ଆସେ। ଆପଣ ହିରୋର ଆପ୍ ଡାଉନଲୋଡ଼ କରିକି ତାକୁ ୟା ସହିତ କନେକ୍ଟ କରିପାରିବେ ଆପଣଙ୍କ ଗାଡ଼ି ସହିତ। ତା ଦେହରେ ଆପଣ ହୋଷ୍ଟ ଅଫ୍ ଫିଚର୍ ୟୁଜ୍ କରିପାରିବେ। ତା ସହିତ ନୋଟିଫିକେସନ୍ ଆଲର୍ଟ ବି ୟା ଦେହରେ ଆପଣ ପାଇଯିବେ। ଗାଡ଼ି ଚଲାଉ ଚଲାଉ କିଏ ଫୋନ୍ କଲା, କ'ଣ ମେସେଜ୍ ଆସିଲା, ତାର ଆଲର୍ଟ ବି ଆପଣ ଏଇଠି ପାଇଯିବେ। ହେଡ଼ଲାଇଟ୍ର ଅପସନ୍, ଲୋ ଫୁଏଲ୍ର ଇଣ୍ଡିକେଟର ଏଇଠି ଆପଣଙ୍କୁ ମିଳିଯିବ, i3Sର ଅପସନ୍ ଆଉ ସାଇଡ଼୍ ଷ୍ଟାଣ୍ଡ ଯଦି ଅଛି ଆପଣଙ୍କର ଅନ୍, ତାହେଲେ ଏଇଟା ତାର ୱାର୍ଣ୍ଣିଂ ମିଳିଯିବ। ତା ଇଞ୍ଜିନ୍ ବିଷୟରେ ମୁଁ ଏବେ କଥା ହେବି। ଇଞ୍ଜିନ୍ ୟାକୁ ଆଧାରରେ ଆପଣଙ୍କୁ 124.9 ccର, ପାଖାପାଖି 125 ସିସିର ଆଧାରରେ ଆପଣଙ୍କୁ ଇଞ୍ଜିନ୍ ମିଳିବ, ଯାହାର ମ୍ୟାକ୍ସିମମ୍ ପାୱାର ଆପଣ 9 PSର ପାଇପାରିବେ ଆଉ ମ୍ୟାକ୍ସିମମ୍ ଟର୍କ ଆପଣ 10 NMର ମ୍ୟାକ୍ସିମମ୍ ଟର୍କ ଜେନେରେଟ୍ କରିପାରିବେ। BS6 କମ୍ପ୍ଲାଏଣ୍ଟ ଅଛି। ଏଇଟା ଆକ୍ଚୁଆଲି ଚେନ୍ ଡ୍ରାଇଭ୍ ନୁହେଁ, ଏଇଟା ବେଲ୍ଟ ଡ୍ରାଇଭ୍ ଇଞ୍ଜିନ୍ ଆପଣଙ୍କର ରହିବ। ତ ଓଭରଅଲ୍ ଯଦି ମୁଁ କହିବି, ଓଭରଅଲ୍ ଗୋଟେ କମ୍ବିନେସନ୍ ହିସାବରେ ଆପଣଙ୍କୁ 125 ସିସି ହିସାବରେ ଯାହା ଯାହା ଫିଚର୍ ଆପଣଙ୍କୁ ଡେଷ୍ଟିନି 125 ଦେଉଛି, ସେଇଟା ଗୋଟେ ଭଲ ଅପସନ୍ ଆପଣମାନଙ୍କ ପାଇଁ। ଆଉ ଯଦି ମୁଁ କହିବି ୟାର ମେଣ୍ଟେନାନ୍ସ ବଗେରା ହିସାବରେ, ଆପଣ ଜାଣିଛନ୍ତି ହିରୋର ରିଲାଏବିଲିଟି ରହୁଛି, 125 cc scooter ରହୁଛି। ମାର୍କେଟରେ ବହୁତ ଯାକ ସ୍କୁଟର ଅଛି ଯେଉଁଟାକି ଆପଣ କନସିଡ଼ର କରିପାରିବେ, ବଟ୍ ୟାକୁ କନସିଡ଼ର କରିବାର ମେନ୍ ଜିନିଷ ହେଉଛି ୟାର ରିଲାଏବିଲିଟି, ୟାର ବିଲ୍ଡ କ୍ୱାଲିଟି ବି ମୁଁ ଆପଣଙ୍କୁ କହିଦେଲି। ଅଲ୍ ମେଟାଲ୍ ବଡି ଆପଣଙ୍କୁ ମିଳିଯିବ, ତା ସହିତ ଫିଚର୍ ବି ଆପଣଙ୍କୁ ଠିକ୍ଠାକ୍ ମିଳିଯାଉଛି। ଏକ୍ସଟେକ୍ରେ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି ବଗେରା ମିଳିଯାଉଛି, ଯେଉଁଟାକି ଆପଣଙ୍କର ଆଜିକା ମଡ଼ର୍ଣ୍ଣ ଡେଜ୍ ଗାଡ଼ିରେ ଯାହା ଆପଣ ଖୋଜନ୍ତି, ସେଗୁଡ଼ା ସବୁ ଆପଣଙ୍କୁ ମିଳିଯିବ। ତ କେମିତି ଲାଗିଲା ହିରୋ ଡେଷ୍ଟିନି 125, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯେ ଡେଷ୍ଟିନି 125 କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଡେଷ୍ଟିନି 125ର ପ୍ରାଇସିଂ ବିଷୟରେ ଯଦି ମୁଁ କଥା ହେବି, ୟାର ଟୋଟାଲ୍ ଏବେ ଯେଉଁ ପ୍ରାଇସିଂ ଅନ୍ ଏକ୍ସ ସୋରୁମ୍ ଅଛି, ସେଇଟା ଅଛି 84,000, ମାନେ 84,000 ସମଥିଙ୍ଗ। ମୁଁ ସ୍କ୍ରିନ୍ ଉପରେ ଆପଣଙ୍କ ଡିସପ୍ଲେ କରିଦେବି, ଆପଣ ଜାଣିପାରିବେ। ଆଉ ବେଶୀ କିଛି ଇନଫର୍ମେସନ୍ ପାଇଁ ଆପଣ ସଞ୍ଜୀବ ହିରୋକୁ କଣ୍ଟାକ୍ଟ କରିପାରିବେ, ତାଙ୍କ ଡିଟେଲ୍ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଥିବି। କେଉଁ କମ୍ପିଟିସନ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଅଲରେଡ଼ି ଆପଣଙ୍କୁ ବହୁତ ଯାକ ଭିଡ଼ିଓ ଦେଇଦେଇଛି, ସେଇଟା ବି ଆପଣ ଦେଖିପାରିବେ। ନିହାତି ଭାବରେ ଡେଷ୍ଟିନି 125 ଗୋଟେ ଭଲ ଅପସନ୍ ଆପଣମାନଙ୍କ ପାଇଁ। ତ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।